ଦିନେ ସିଏ FM କଲେଜ ଭିତରେ ଯୋଉ ଖେଳ ପଡିଆ ଅଛି, ଖେଳ ପଡିଆ ମଧ୍ୟ ଦେଇକି ଯିବା ସମୟରେ HODଙ୍କ ସହିତ ତାଙ୍କର ଦେଖା ହେଇଥିଲା। ସେଇଠୁ ସିଏ ସାର୍ଙ୍କ ସହିତ କଥା ହେଇଥିଲେ। ସାର୍ ତାଙ୍କୁ କହିଥିଲେ କି ତମର ଘରେ ମୁଁ କଥା ହେଇଛି, ଆଉ ତମର କଣ ପଢାପଢିରେ କଣ ପ୍ରୋବ୍ଲେମ ହଉଛି? ସେଇଠୁ ଭଉଣୀ କହିଥିଲେ କି ସାର୍, ଯେହେତୁ ମୁଁ ଗୋଟେ ଓଡିଆ ମିଡିୟମ ପିଲା, ତ ମୋର ଟିକେ ଇଂଲିଶ ବୁଝିବାରେ ଟିକେ ପ୍ରୋବ୍ଲେମ ହଉଛି, ତ ସେଇଟା ଟିକେ ଧ୍ୟାନ ଦେବେ ଆପଣ। ସେଇଠୁ ସାର୍ ତାଙ୍କୁ କହିଛନ୍ତି କି ମୁଁ ସବୁ କିଛି କ୍ଲିୟର କରିଦେବି, ବଟ୍ ତମଠାରୁ ମତେ ଗୋଟେ ଫେଭର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେଭରର ମାନେ କଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ, ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ? ଏମିତି ମଧ୍ୟ କୁହାଯାଇଛି। ତାପରେ ଯେତେବେଳେ ତାଙ୍କୁ ଏକାଡେମୀ ତରଫରୁ, ମାନେ କଲେଜ ତରଫରୁ ତାଙ୍କୁ ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା ଯୋଉ ସେଲ୍ଫ ଡିଫେନ୍ସ ପାଇଁ, ସେତେବେଳେ ସିଏ କ୍ଲାସ ଯାଇପାରୁନଥିଲେ, ଯେହେତୁ ସେ ଟ୍ରେନିଂ କ୍ୟାମ୍ପରେ ଥିଲେ। ସେ ଯେହେତୁ ଟ୍ରେନର ଥିଲେ ଗୋଟେ, ସେ ଟାଇମରେ ଏବସେଣ୍ଟ ଥିଲେ ପୁରା। ସେଥିପାଇଁ ମଧ୍ୟ ତାଙ୍କୁ ତାଙ୍କ HOD କହିଛନ୍ତି କି ତମେ କ୍ଲାସ କଣ ପାଇଁ କରୁନ, ସବୁ ପ୍ରୋବ୍ଲେମ ହେଲା ପରେ ବି। ତାପରେ ଯେତେବେଳେ ତାଙ୍କ ମାଙ୍କର ଅପରେସନ, ଦେହ ଖରାପ ଥିଲା, ଅପରେସନ ହବାର ଥିଲା, ସେ ଟାଇମରେ ସେ HODଙ୍କୁ କହିକି ଯାଇଛନ୍ତି କି ମାଙ୍କର ଅପରେସନ ହବାର ଅଛି, ତ ମୁଁ ସେଥିପାଇଁ ଯାଉଛି। ସାର୍ ମଧ୍ୟ ତାଙ୍କୁ କହିଛନ୍ତି କି ଠିକ ଅଛି, ଯାଅ ତମେ, ଆସ, ତାପରେ କଥା ହବା। ଦେନ୍ ତାପରେ ସେଇ ସମୟ ଭିତରେ ତାଙ୍କର ଅଜାଙ୍କର, ତାଙ୍କ ଜେଜେଙ୍କର, ଦୁଇ ଜଣଙ୍କର ଡେଥ୍ ମଧ୍ୟ ହେଇଛି। ସେଥିପାଇଁ ସେ ଟିକେ ଲଙ୍ଗ ଟାଇମ ଛୁଟି ନେଇଥିଲେ। ଛୁଟି ନେବା ପରେ ଆସିବା ପରେ ତାଙ୍କୁ ତାଙ୍କ ସାର୍ ତାଙ୍କୁ କ୍ଲାସ ଭିତରେ ପଶିବା ପାଇଁ ଦେଇନାହାନ୍ତି। ଆଉ ଦିନେ ତାଙ୍କର ଡାଉଟ କ୍ଲିୟର ଟାଇମରେ, ଡାଉଟ କ୍ଲିୟର ପାଇଁ ଯେତେବେଳେ ସାର୍ କହିଛନ୍ତି କି ଡାଉଟ କ୍ଲିୟର କ୍ଲାସ ହବ ଆଜି, ସେ ଟାଇମରେ ଯେତେବେଳେ ଭଉଣୀ ଆମର ଡାଉଟ କ୍ଲିୟର କରିବା ପାଇଁ କ୍ୱେଶ୍ଚିନ୍ କରିଛନ୍ତି, ସେ ଟାଇମରେ ଭଉଣୀ ସାର୍ ତାଙ୍କୁ କହିଛନ୍ତି କି ଯେ ତମର ଡାଉଟ କ୍ଲିୟର ହବ ନାହିଁ, ଏମିତି ମଧ୍ୟ କୁହାଯାଇଛି। ଆଉ ତାଙ୍କୁ ଏମିତି ମଧ୍ୟ କୁହାଯାଇଛି କି ଯେ ତମକୁ ମୁଁ ଥିବା ପର୍ଯ୍ୟନ୍ତ ଏଠୁ କେହି ପାସ୍ କରିକି ନେଇପାରିବେନି, କେହି ତମକୁ ଏଠି ପାସ୍ କରେଇ ପାରିବେନି, ଏଟା ମଧ୍ୟ ତାଙ୍କୁ ଧମକ ଦିଆଯାଇଛି। କିଛି ନିଆଗଲାଣି ପଦକ୍ଷେପ, ସେଥିପାଇଁ ଏଇ ଚରମ ସୀମାରେ ପହଞ୍ଚିଛନ୍ତି ଭଉଣୀ। ଆଜି ବସିଥିଲେ, ଧାରଣାରେ ବସିଥିଲେ, ତାପରେ ଏଇ ସୀମାରେ ପହଞ୍ଚିଛି। ଯେହେତୁ ମୁଁ ଗୋଟେ ଅଲଗା କଲେଜର ପିଲା, ମୁଁ ସେ ସମୟରେ ସେଠାରେ ଉପସ୍ଥିତ ନଥିଲି, କିନ୍ତୁ ମୁଁ ଯେତିକି ଜାଣିଛି ସେଇ ସିଚୁଏସନ ପାଇଁ ହିଁ ମାନସିକ ନିର୍ଯାତନା ଦିଆଯାଇଛି ବୋଲି ହିଁ ସିଏ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି। ଗୁରୁତର ଅଛି।
FM କଲେଜ ଜଏନ୍ କଲା ପାଖରୁ ତା ନାଁରେ ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପୁଆ ଓ ଭୁବନରୁ ମାଡ଼ ଖାଇକି ଆସି, ଯାହା ଆମ ପାଖରେ ଖବର। ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ଆମେ ଆମ ତରଫରୁ 30 ତାରିଖ ଦିନ ପ୍ରଥମେ କମ୍ପ୍ଲେନ ଦିଆଗଲା ପ୍ରିନ୍ସିପାଲଙ୍କ ଅଫିସରେ, ଘେରାଉ କରିଥିଲେ ପ୍ରିନ୍ସିପାଲକୁ। 1 ତାରିଖ ଦିନ ପୁଣି କମ୍ପ୍ଲେନ କମିଟିକୁ ଦିଆଗଲା। ତାପରେ ବି ସେମାନେ ଚୁପ୍ ଥିଲେ। ଚୁପ୍ ତ ଖାଲି ନଥିଲେ, ସେଇ ଲୋକ ଏ ଘଟଣାରେ ଏମିତି ମୋଡେଇଲା, ପିଲାମାନଙ୍କୁ ପ୍ରୋଭୋକେଟ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚର ମାନଙ୍କ ଦ୍ୱାରା ନିର୍ଯାତନା। ଗତକାଲି ରାତିରେ ବି ଯେତେବେଳେ ସେ ଭଉଣୀ ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ ଷ୍ଟେପ ନେବି। ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ, କିନ୍ତୁ ଆଜି ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି।
ଦେଖିଲେ ସେ ଟିକେ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ଏବେ ADMO medical ଆଉ DMO superintendent ଆଉ ଟ୍ରିଟିଂ ଡକ୍ଟର ଏମାନେ ଇଭାଲୁଏଟ୍ କଲେ। ଇଭାଲୁଏଟ୍ କରିକି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଗଲା ଏବଂ ଯେହେତୁ ଟିକେ ଗୁରୁତର ଭାବରେ ସେ ପୋଡ଼ିଛନ୍ତି, ତେଣୁ ତାଙ୍କର ଫ୍ଲୁଇଡ ଟ୍ରିଟମେଣ୍ଟ ପାଇଁ ଏବଂ ବର୍ନ ICUରେ ତାଙ୍କୁ ଯେହେତୁ ଆବଶ୍ୟକ ପଡୁଛି, ତେଣୁ ତାଙ୍କୁ ଆମେ ଏବେ SCB ମେଡିକାଲକୁ ALSରେ ତାଙ୍କୁ ରେଫର କରାଯାଇଛି, ପଠାଯିବ। ତାଙ୍କର ଅଭିଯୋଗ ରହୁଛି, ପିଲାମାନଙ୍କର ଅଭିଯୋଗ ରହୁଛି କି ତାଙ୍କୁ ଜଣେ କିଏ ଅଧ୍ୟାପକ ଅସଦାଚରଣ କରିଛନ୍ତି ବୋଲି, ଯୋଉଟାର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ଚାଲିଛି। ଏବେ ପ୍ରଥମ ପ୍ରାଥମିକତା କି ତାଙ୍କ ଜୀବନକୁ କେମିତି ରକ୍ଷା କରାଯାଇପାରିବ ଆଉ ତାଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ସୁରୁଖୁରୁ ଭାବରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ଏବେ ବ୍ୟବସ୍ଥା ହେଇଛି। ବାଲେଶ୍ୱର ମେଡିକାଲରେ ସେ SCBକୁ ଯାଉଛନ୍ତି।